ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 13 ତାରିଖ, ଅକ୍ଟୋବର ମାସ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଏବେ ଏବେ ଆଞ୍ଚଳିକ ପାଣିପାଗରୁ ଯାହା ସୂଚନା ମିଳୁଛି, ଆସୁଛି ଆଉ ଏକ ବଡ଼ ବର୍ଷା, ଭିଜିପାରେ ଏହିସବୁ ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଦଶହରା ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ କୁଆଁର ପୂର୍ଣ୍ଣିମା ବେଳକୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଓଡ଼ିଶାରେ 14 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ଆଉ ଆସିବନି ବିଜୁଳି ବିଲ୍। ସରକାର କଲେ ଚୁଟକିରେ ସମସ୍ୟାର ସମାଧାନ, ଗରିବ ହେବ ଲାଭବାନ। ସବୁ ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିପାରୁଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦଶହରାରେ ସୁନା କିଣିବାକୁ ମନ ବଳାଇଛନ୍ତି କି? ଏଠାରେ ଆସି ଜାଣନ୍ତୁ କେତେ ରହିଛି ଦର। ଦେଶ ଓ ରାଜ୍ୟରେ ଜାରି ରହିଛି ସୁନା ଓ ରୂପା ନୂଆ ଦର। ପ୍ରତିଦିନ ସୁନା ଓ ରୂପା ନିର୍ଦ୍ଧାରଣ କରାଯାଏ। କେଉଁଦିନ ଦର କମିଥାଏ ତ କେତେବେଳେ ବଢ଼ିଥାଏ, ଆଉ ପୁଣି କେତେ ସମାନ ରହିଥାଏ। ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। 10 ଗ୍ରାମ ପ୍ରତି 70,960 ଟଙ୍କା ହୋଇଥିବା ବେଳେ 24 ଗ୍ରାମ 10 ଗ୍ରାମ ପିଛା 72,410 ଟଙ୍କା ରହିଛି। ବଡ଼ ଘୋଷଣା, ମହିଳାକୁ ମାସକୁ ମିଳିବ 2100 ଟଙ୍କା। ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମିଳିବ 2100 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଚାଲିଛି ପାର୍ବଣ ଋତୁ, ଆଗକୁ ଆସୁଛି ଦୀପାବଳି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନେଇ ମାସକୁ ମାସ ମହିଳାମାନେ 2100 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି। ଜାନୁଆରୀରେ ଆରମ୍ଭ ହୋଇପାରେ ଜନଗଣନା। ଜନଗଣନା ରେଜିଷ୍ଟ୍ରାର ଜାରି କଲା ଏମିତି କିଛି ନିର୍ଦ୍ଦେଶନାମା। ଆସନ୍ତା 2025 ଜାନୁଆରୀରେ ଦେଶର ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 30 ତାରିଖ ରଖିଥିଲା। ଖବର, 4% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ସେଥିପାଇଁ ଅର୍ଡର ଜାରି କରାଯିବା ନଭେମ୍ବର ଅଧିକୁ ଆସିବା ଦରମା। ନିକଟରେ ହୋଇଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଏବଂ ବୃଦ୍ଧି ଅନୁମୋଦନ କରାଯାଇଛି, ଯାହାପରେ ଅର୍ଥ ବିଭାଗ ଦ୍ୱାରା ନିର୍ଦ୍ଦେଶ ପ୍ରଦାନ ପାଇଁ ପ୍ରସ୍ତୁତି ଶେଷ ହୋଇଛି।